ଆଜି ବି ଝୁରେ ଏ ଦେଶ ତୁମ ପାଇଁ ହେ ପ୍ରବାଦପୁରୁଷ। ଓଡ଼ିଆ ଜାତିର ସ୍ୱାଭିମାନର ସ୍ୱପ୍ନକୁ ସାକାର କରିବା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। କେତେବେଳେ ସେ ପ୍ରବାଦପୁରୁଷ, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ, ଭୂମିପୁତ୍ର ନାଁରେ ଥିଲେ ପ୍ରସିଦ୍ଧ ତ ଆଉ କେତେବେଳେ ଦୁର୍ଦ୍ଧର୍ଷ ପାଇଲଟ, ଦକ୍ଷ ଶିଳ୍ପପତି ଓ ବିଚକ୍ଷଣ ରାଜନୀତିଜ୍ଞ, ମହାନ ଜନନାୟକ ଭାବେ ସୁପରିଚିତ ଥିଲେ। ସେ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ ତଥା ସମସ୍ତଙ୍କର ଶ୍ରଦ୍ଧେୟ ବିଜୁ ବାବୁ, ବୀରପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ହେଲେ ବିଜୁ ପଟ୍ଟନାୟକ। ଓଡ଼ିଶା ବିଜୁବାବୁଙ୍କ ଏନ୍ତୁଡ଼ିଶାଳ। ଏହାକୁ ସମଗ୍ର ଦେଶରେ ପରିଚିତ କରିଥିଲେ ଏହି ମହାନ ଜନପ୍ରତିନିଧି। 1916 ମସିହା ମାର୍ଚ୍ଚ 5 ତାରିଖ କଟକର ତୁଳସୀପୁରଠାରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଆଶାଲତା ଦେବୀଙ୍କ କୋଳର ତୃତୀୟ ସନ୍ତାନ ଭାବେ ଜନ୍ମ ନେଇଥିଲେ ବିଜୟାନନ୍ଦ ପଟ୍ଟନାୟକ। ରେଭେନ୍ସା କଲେଜିଏଟ୍ ସ୍କୁଲ କଟକରେ ସ୍କୁଲ ଶିକ୍ଷା ସାରିବା ପରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଆରମ୍ଭ କରିଥିଲେ ପ୍ରିୟ ବିଜୁବାବୁ। ପାଠପଢ଼ା ଜୀବନରେ ସେ ଖେଳକୁଦ ପ୍ରତି ବେଶ୍ ଇଚ୍ଛୁକ ଥିଲେ। ବିଶ୍ୱବିଦ୍ୟାଳୟର ଫୁଟବଲ ଦଳର କ୍ୟାପ୍ଟେନ୍ ଥିଲେ ସେ। ଆକାଶକୁ ଛୁଇଁବାର ସ୍ୱପ୍ନକୁ ସାକାର କରିବା ଲାଗି 1934ରେ ସେ ଦିଲ୍ଲୀର ଏରୋନଟିକ୍ସ ଟ୍ରେନିଂ ଶିକ୍ଷା ଅନୁଷ୍ଠାନରେ ବିମାନ ଉଡ଼ାଣ ଶିକ୍ଷାରେ ଯୋଗଦାନ କରିଥିଲେ। 1936 ମସିହାରେ ଆରମ୍ଭ ହୋଇଥିଲା ତାଙ୍କର ପାଇଲଟ ଚାକିରି। ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ସେ ସାମିଲ ହୋଇଥିଲେ। 1938 ମସିହାରେ ବିଜୁ ପଟ୍ଟନାୟକ ଜ୍ଞାନ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ଏହାପରେ 1942ରେ ସେ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। 1943ରୁ 46ରେ ବନ୍ଦୀ ଜୀବନ ଅତିବାହିତ କରିଥିଲେ। ଏହି ସମୟରେ ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିକଟତର ହୋଇଥିଲେ। 1947ରେ ନେହେରୁଙ୍କ ତତ୍ତ୍ୱାବଧାନରେ ସିଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଡଚ୍ମାନଙ୍କଠାରୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ସହ ପୁରସ୍କାର ସ୍ୱରୂପ ମିଳିଥିବା କୋଟି କୋଟି ଟଙ୍କା ସେ ଇଣ୍ଡୋନେସିଆର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ସ୍ୱାଧୀନତା ପରେ କାଶ୍ମୀର ଉପରେ ପାକ୍ ଆକ୍ରମଣ କାଳରେ ଦୁର୍ଗମ ଅଞ୍ଚଳରେ ଭାରତୀୟ ସେନାଙ୍କୁ ଅତ୍ୟାବଶ୍ୟକ ଉପକରଣ ଯୋଗାଇ ଦେଶବାସୀଙ୍କ ପ୍ରିୟଭାଜନ ହୋଇଥିଲେ। 1962ରେ ଭାରତ ଚୀନ ଯୁଦ୍ଧ ସମୟରେ ସେ ଜବାହରଲାଲ ନେହେରୁଙ୍କ ମିଲିଟାରୀ ଆଡଭାଇଜର ଦାୟିତ୍ୱ ତୁଲାଇଥିଲେ। ବିଜୁ ବାବୁଙ୍କ ରାଜନୈତିକ ଦୃଷ୍ଟିକୋଣ ମୁଖ୍ୟତଃ ସମାଜବାଦ ଏବଂ ସଂଘୀୟ ରାଷ୍ଟ୍ର ଶାସନ ଉପରେ ଦୃଢ଼ୀଭୂତ ଥିଲା। ନେହେରୁ ତାଙ୍କୁ ସ୍ନେହରେ ଭାରତର ଦୁଃସାହସିକ ବ୍ୟକ୍ତି ବୋଲି କହିଥିଲେ। ସଂସଦରେ ତାଙ୍କ ସମୟରେ ନେହେରୁ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କହିଥିଲେ, ବିଜୁ ପଟ୍ଟନାୟକଙ୍କ ପାଖରେ ସାହସ, ଶକ୍ତି ଓ କାମ କରିବାର ଆଗ୍ରହ ଅଛି, ତେଣୁ ଓଡ଼ିଶାକୁ ଅଧିକ ସାହାଯ୍ୟ କରିବାର କୌଣସି ପ୍ରମାଦ ନାହିଁ। ବିଜୁବାବୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ମଣିଷ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ବିଜୁବାବୁଙ୍କ ବିଚକ୍ଷଣ ବୁଦ୍ଧି ଓ ଦୁଃସାହସିକ ଜୀବନ ବିଷୟରେ ପିଲାବେଳୁ ବାରି ହୋଇପଡ଼ୁଥିଲା। ସେ କଟକରେ ଯୁକ୍ତ ଦୁଇ ପଢ଼ୁଥିବା ବେଳେ ସାଇକେଲରେ ସୁଦୂର ପେଶୁଆର ଯାତ୍ରା କରିଥିଲେ, ଯାହା ତାଙ୍କ ଦୁଃସାହସିକ ଜୀବନର ପରିଚୟ ପ୍ରଦାନ କରିଥିଲା। ସେ ଜଣେ ଦକ୍ଷ ପାଇଲଟ ଓ ସଚ୍ଚା ଦେଶଭକ୍ତ ଥିଲେ। ରାଜନୀତି କ୍ଷେତ୍ରରେ ବିଜୁ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ 1946ରେ ଆରମ୍ଭ କରି ନିର୍ବିରୋଧ ଭାବେ ଓଡ଼ିଶା ବିଧାନସଭାକୁ ଉତ୍ତର କଟକ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 1952 ଏବଂ 1957ରେ ସେ ଯଥାକ୍ରମେ ଜଗନ୍ନାଥ ପ୍ରସାଦ ଏବଂ ସୋରଡ଼ାରୁ ବିଜୟୀ ହୋଇଥିଲେ। 1961ରେ ସେ ରାଜ୍ୟ କଂଗ୍ରେସର ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ 140ରୁ 82ଟି ଆସନରେ ବିଜୟ ଲାଭ କରିଥିଲା। 14ରୁ ନିର୍ବାଚିତ ବିଜୁ ପଟ୍ଟନାୟକ ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରି 2 ଅକ୍ଟୋବର 1963 ଯାଏଁ ପଦବୀରେ ରହିଥିଲେ। ମାତ୍ର 2 ବର୍ଷ 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ ବି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। କଂଗ୍ରେସ ପାର୍ଟିକୁ ପୁଣି ସତେଜ କରିବା ପାଇଁ ସେ କାମରାଜ ଯୋଜନାରେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ବିଜୁବାବୁ ଓ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ହେଲେ 1969 ରାଷ୍ଟ୍ରପତି ନିର୍ବାଚନ ବେଳେ ତାଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା। 1971ରେ ହୋଇଥିବା ରାଜ୍ୟସଭା ନିର୍ବାଚନ ନିମନ୍ତେ କଂଗ୍ରେସରୁ ସେ ଟିକଟ ପାଇନଥିଲେ। ପରେ ସେ କଂଗ୍ରେସ ଦଳ ଛାଡ଼ି ଉତ୍କଳ କଂଗ୍ରେସ ନାମରେ ଏକ ନୂତନ ଦଳ ଗଠନ କରିଥିଲେ। 1971 ବିଧାନସଭା ମତଦାନରେ ତାଙ୍କ ଦଳ ଭଲ ପ୍ରଦର୍ଶନ କରିଥିଲା। ବିଜୁବାବୁ ତାଙ୍କ ପୁରୁଣା ସାଥୀ ଜୟପ୍ରକାଶ ନାରାୟଣଙ୍କ ସହିତ ପୁନଃ ସମ୍ପର୍କ ସ୍ଥାପନ କରିଥିଲେ। 1974ରେ ଜେପି ମୁଭମେଣ୍ଟରେ ଯୋଗ ଦେଇଥିଲେ। 1975ରେ ଯେତେବେଳେ ଜରୁରୀକାଳୀନ ସ୍ଥିତି ଘୋଷଣା ହେଲା, ବିଜୁ ପଟ୍ଟନାୟକ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଅନ୍ୟ ବିରୋଧୀ ନେତାଙ୍କ ସହ ଗିରଫ ହୋଇଥିଲେ। 1977ରେ ସେ ଜେଲରୁ ମୁକୁଳିବା ପରେ ଲୋକସଭା ପ୍ରାର୍ଥୀ ହିସାବରେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ। 1963ରୁ 1990 ଯାଏ ଦୀର୍ଘ 27 ବର୍ଷ ଧରି ସେ ଉତ୍କଳ ରାଜନୈତିକ ସଂଘର୍ଷର ସମ୍ମୁଖୀନ ହୋଇଥିଲେ। 1979 ବେଳେ ସେ ମୋରାରଜୀ ଦେଶାଇ ଓ ଚୌଧୁରୀ ଚରଣ ସିଂଙ୍କ ସରକାର ଅଧୀନରେ ଇସ୍ପାତ ଖଣି ମନ୍ତ୍ରୀ ଥିଲେ। 1980ରେ ବିଜୁବାବୁ ଲୋକସଭାକୁ ନିର୍ବାଚିତ ହେଲେ ଏବଂ ପୁଣି ଥରେ 1996ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1990ରେ ତାଙ୍କ ନେତୃତ୍ୱରେ ଗଠିତ ଜନତା ଦଳ ବିଧାନସଭାରେ ରେକର୍ଡ ସଂଖ୍ୟକ 123ଟି ଆସନ ଦଖଲ କରିଥିଲା। ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ 1995 ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରିଥିଲେ। ବାହାରକୁ ଶକ୍ତ, ଦୃଢ଼ ଓ ଅହଙ୍କାରୀ ଦିଶୁଥିବା ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଥିଲା ଠିକ୍ ନଡ଼ିଆ ଭଳି। 17 ଏପ୍ରିଲ 1997ରେ ଏହି ବହୁଚର୍ଚ୍ଚିତ ଜନନେତା ଦିଲ୍ଲୀଠାରେ ହୃଦ୍ଘାତରେ ପ୍ରାଣତ୍ୟାଗ କରିଥିଲେ। ରାଜ୍ୟର ପ୍ରଗତି ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ତାଙ୍କର ଗୋଟିଏ ଅବଦାନ ହେଲା ପାରାଦୀପ ବନ୍ଦର। ଏଥିପାଇଁ କେନ୍ଦ୍ର ନିକଟରେ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଓଡ଼ିଶାକୁ ଏକ ବଳିଷ୍ଠ ଏବଂ ବିକଶିତ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତି ଯୋଗାଇଥିଲା। କେବଳ ପାରାଦୀପ ନୁହେଁ, Kalinga tiles, Kalinga tubes, Kalinga iron works, Kalinga airlines ଓ କଳିଙ୍ଗ ରିଫ୍ରାକ୍ଟୋରିଜ୍ ଆଦି ସେ ନିଜ ଉଦ୍ୟମରେ ପ୍ରତିଷ୍ଠା କରିଥିଲେ। ରାଜ୍ୟର ପ୍ରଗତି ପାଇଁ ସେ ଆହୁରି ଅନେକ ଅନୁଷ୍ଠାନ ପ୍ରତିଷ୍ଠା କରାଇଥିଲେ। ସେଗୁଡ଼ିକ ହେଲା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଆଞ୍ଚଳିକ ଶିକ୍ଷା ଅନୁଷ୍ଠାନ, ଆଞ୍ଚଳିକ ଗବେଷଣା କେନ୍ଦ୍ର, ସୈନିକ ସ୍କୁଲ, ଏନ୍ଆଇଟି ରାଉରକେଲା, ମିଗ୍ ବିମାନ କାରଖାନା ସୁନାବେଢ଼ା। 1945ରେ ଓଟିଏମ୍ ଚୌଦ୍ୱାର ସହ ରାଜ୍ୟର ଆରମ୍ଭ ହୋଇଥିଲା ଶିଳ୍ପର ବାତାବରଣ। ଏହା ସହ Rourkela steel plant, Talcher thermal ପ୍ରକଳ୍ପ, ନାଲକୋ ପ୍ରକଳ୍ପ, ଦୈତାରୀ ଲୁହା ଇସ୍ପାତ କାରଖାନା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୁର୍ଲା ଇଞ୍ଜିନିୟରିଂ ଓ ମେଡିକାଲ କଲେଜ, ବଡ଼ବିଲ ଲୁହା କାରଖାନା ଆଦି ଅନେକ ପ୍ରତିଷ୍ଠାନ ସେ ପ୍ରତିଷ୍ଠା କରିଥିଲେ। ଓଡ଼ିଶା ସରକାର ଅନେକ ଅନୁଷ୍ଠାନକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିଛନ୍ତି। ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ସେଥିମଧ୍ୟରୁ ଅନ୍ୟତମ। ତାଙ୍କ ଜନ୍ମ ଦିବସ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ସାରା ରାଜ୍ୟରେ ପାଳନ କରାଯାଉଛି। ମାର୍ଚ୍ଚ 5 ତାରିଖ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକ ପାଳନ କରାଯାଉଛି। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନ ଆନନ୍ଦ ଭବନରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ଭୁବନେଶ୍ୱର ବିମାନ ବନ୍ଦର ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସିବ। ଏହି ସାଇକେଲ ଶୋଭାଯାତ୍ରାରେ ହଜାର ହଜାର ଯୁବ ଛାତ୍ର ଯୋଗଦେବେ। ଏହାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ଏଥିସହ ମାର୍ଚ୍ଚ 5 ଜନ୍ମ ଜୟନ୍ତୀଠାରୁ ଏପ୍ରିଲ 17 ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, free to speak.in.